Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ BAPS 9ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ MCQ ପ୍ୟାଟର୍ନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ ଭୁଲ ଥାଏ, ତେବେ ଆପଣମାନେ ତାକୁ କରେକ୍ସନ୍ କରି ନିଜ ଏକ୍ଜାମରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏବଂ ଯଦି ଆପଣମାନେ ସେହି କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାକୁ ଦେଇପାରିବେ। ତେବେ ଚାଲନ୍ତୁ, ଏହାକୁ ଡିସ୍କସ୍ କରିବା। ସର୍ବସାଧାରଣ ନୀତି କେବେ ଶୈକ୍ଷିକ ଅନୁସରଣ ଭାବରେ ଉଭା ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1950 ପ୍ରାରମ୍ଭରେ। କିଏ ନିଷ୍ପତ୍ତି ଗ୍ରହଣର ବର୍ଦ୍ଧିତବାଦୀ ମଡେଲକୁ ତର୍କଶୀଳୀନ ଏବଂ ଅସନ୍ତୁଷ୍ଟ ବୋଲି କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ୟେଜକେଲ ଡ୍ର। କେଉଁ ବର୍ଷ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଇନ ପ୍ରଣୀତ ସରି ପାରିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 2005 ମସିହାରେ। ଏକାଦଶ ସୂଚୀରେ କେତୋଟି ବିଷୟ ଅଛି ଯେଉଁଥିରେ ପଞ୍ଚାୟତ ଗୁଡ଼ିକର ପ୍ରଶାସନିକ ନିୟନ୍ତ୍ରଣ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 29ଟି। କେଉଁ ବର୍ଷ ପାଇଁ ଜିରୋ ଆଧାରିତ ବଜେଟ୍ ଧାରଣ ଉତ୍ପତ୍ତି ପାଇଁ ଅନୁସନ୍ଧାନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1924 ମସିହାରେ। କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 2013 ମସିହାରେ। କେଉଁ ବର୍ଷ ନୀତି ଆୟୋଗ ସୃଷ୍ଟି ହେଲା? ଏହାର ଆନ୍ସର୍ ହେଉଛି 2005 ମସିହା ବା ଅପସନ୍ ଏ। ଜାତୀୟ ବିକାଶ ପରିଷଦ NDC କେବେ ଗଠନ ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1952 ମସିହାରେ। ନିମ୍ନଲିଖିତ ମଧ୍ୟରୁ କିଏ କହିଛନ୍ତି ଯେ ଏକ ଯୁକ୍ତିଯୁକ୍ତ ନୀତି ହେଉଛି ଯାହା ସର୍ବାଧିକ ପ୍ରକୃତ ମୂଲ୍ୟ ହାସଲ କରିବାକୁ ତିଆରି ହୋଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ରବର୍ଟ ହାଫମ୍ୟାନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜିଲ୍ଲା ପରିଷଦ। ଜାତୀୟ ବିକାଶ ପରିଷଦର ଅଧ୍ୟକ୍ଷତା କିଏ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରଧାନମନ୍ତ୍ରୀ। ଜାତୀୟ ଜ୍ଞାନ ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସାମ୍ ପିତ୍ରୋଡା। କେଉଁ ବର୍ଷ ମିଳିତ ଜାତିସଂଘ ସାଧାରଣ ସଭା ଶିଶୁ ଅଧିକାର ଘୋଷଣାନାମା ଗ୍ରହଣ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1959 ମସିହାରେ। କେଉଁ ବର୍ଷରେ ଭାରତୀୟ ସଂସଦ ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 2009 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଷ୍ଟନଙ୍କ ଅତିରିକ୍ତ ସାମାଜିକ ପରିବେଶର ଅଂଶ ନୁହେଁ, ଯାହାକି ନୀତି ନିବେଶଣ ପାଇଁ ଢାଞ୍ଚା ତିଆରି କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି ସରି ଅପସନ୍ ସି, ବ୍ୟକ୍ତିତ୍ୱ ବ୍ୟବସ୍ଥା। ନିମ୍ନଲିଖିତ ଆଇନ ମଧ୍ୟରୁ କେଉଁଟି ଦେଶ ଶାସନ ବା ଦାୟିତ୍ୱ ପ୍ରବୃତ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଭାରତ ଶାସନ ଆଇନ 1919 ମସିହା। ଜାତି ନିର୍ଣ୍ଣୟ ପ୍ରକ୍ରିୟାକୁ ବ୍ଲାକ୍ ବକ୍ସ ଭାବରେ କିଏ ବିବେଚିତ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଡେଭିଡ୍ ଏଷ୍ଟନ୍। 1948ରେ ବିଶ୍ୱବ୍ୟାପୀ ମାନବାଧିକାର ଘୋଷଣା ପତ୍ର କେଉଁ ଧାରା ଶିକ୍ଷାଗତ ଅଧିକାର ପ୍ରଦାନ କରୁଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଧାରା 26। ନିମ୍ନଲିଖିତ ମଧ୍ୟରୁ କିଏ କହିଛନ୍ତି ଯେ ଜନସାଧାରଣ ନୀତି ହେଉଛି ସୁଯୋଗ ପ୍ରଦାନ କରୁଥିବା ଏକ ପରିବେଶ ମଧ୍ୟରେ ଜଣେ ବ୍ୟକ୍ତି, ଗୋଷ୍ଠୀ କିମ୍ବା ସରକାରଙ୍କ ଏକ ପ୍ରଭାବିତ କାର୍ଯ୍ୟ ପ୍ରକ୍ରିୟା ଏବଂ ବାଧାବିଘ୍ନ ଯାହା ଏକ ଲକ୍ଷ୍ୟରେ ପହଞ୍ଚିବା କିମ୍ବା ଏକ ଉଦ୍ଦେଶ୍ୟ କିମ୍ବା ଉଦ୍ଦେଶ୍ୟ ହାସଲ କରିବା ପାଇଁ ବ୍ୟବହାର ଏବଂ ଅତିକ୍ରମ କରିବାକୁ ନୀତି ପ୍ରସ୍ତାବ ଦିଆଯାଇଥାଏ? ଏହାର ଆନ୍ସର ହେଉଛି option C, Charles Frederick. Thought of Choice: Facing in Challenge of Food Security ର ଲେଖକ କିଏ? ଏହାର ଆନ୍ସର ହେଉଛି option C, Lester R Brown. ଆଶାର ପୂର୍ଣ୍ଣ ନାମ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ସ୍ୱୀକୃତିପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତା। କେଉଁ ବର୍ଷ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ଏହାର ଆନ୍ସର ହେଉଛି ଅପସନ୍ ସି, 1951 ମସିହାରେ। ଭାରତୀୟ ସମ୍ବିଧାନର କେଉଁ ପ୍ରବନ୍ଧରେ ବଜେଟ୍ ପ୍ରକ୍ରିୟା ସମ୍ବନ୍ଧରେ ସ୍ଥିର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଧାରା 112ରୁ 117 ମଧ୍ୟରେ। ଭାରତୀୟ ସମ୍ବିଧାନର କେଉଁ ଧାରା ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରିଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, ଧାରା 21 କ। କେଉଁ ବର୍ଷରେ ଜନନୀ ସୁରକ୍ଷା ଯୋଜନା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, 2005 ମସିହାରେ। କେଉଁ ବର୍ଷରେ ଭାରତ ସରକାର ସେକ୍ଟରରେ ପ୍ରଥମ ଜିରୋ ବେସ୍ ବଜେଟ୍ ଲାଗୁ ହୋଇଥିଲା? ଏହାର ଆନ୍ସର ହେଉଛି 1986 ମସିହା ବା ଅପସନ୍ ଏ। ଭାରତର ଯୋଜନା ଆୟୋଗ କେବେ ପ୍ରତିଷ୍ଠା ହେଲା? ଏହାର ଆନ୍ସର ହେଉଛି ଅପସନ୍ ଏ, 1950 ମସିହାରେ। କିଏ Science of Modelling Thought Through ପ୍ରବନ୍ଧ ଲେଖିଛନ୍ତି, ଯାହାକି ଜାତି ବିଶ୍ଳେଷଣ ବକ୍ତବ୍ୟରେ ବ୍ୟାପକ ଲୋକପ୍ରିୟତା ହାସଲ କରିଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, ଚାର୍ଲସ ଲେବଲନ୍। ନିମ୍ନଲିଖିତ ଆନ୍ତର୍ଜାତିକ ସଂଗଠନ ମଧ୍ୟରୁ କେଉଁଟି ବିଶ୍ୱ ବିକାଶ ରିପୋର୍ଟ ପ୍ରକାଶ କରେ? ଏହାର ଆନ୍ସର ହେଉଛି ଅପସନ୍ ବି, ୱାର୍ଲଡ ବ୍ୟାଙ୍କ। ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ କେଉଁ ବୟସ ବର୍ଗର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 6ରୁ 14 ବର୍ଷ ପିଲାମାନଙ୍କୁ। କାହା ଅନୁଯାୟୀ ଭାରତ ଖାଦ୍ୟ ନିରାପତ୍ତା ଦୁର୍ଭାଗ୍ୟବଶତଃ ଖାଦ୍ୟ ଶସ୍ୟ ସୁରକ୍ଷା ସହିତ ସମକକ୍ଷ ହୋଇପାରିଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅମର୍ତ୍ୟ ସେନ। କିଏ କହିଛନ୍ତି ଯେ ପ୍ରତ୍ୟେକ ଗ୍ରାମ ଏକ ଗଣତନ୍ତ୍ର କିମ୍ବା ପଞ୍ଚାୟତ ହେବା ଉଚିତ, ଯେଉଁଥିରେ ପୂର୍ଣ୍ଣ କ୍ଷମତା ଥିବା ପଞ୍ଚାୟତ ଶକ୍ତି ଯେତେ ଅଧିକ ଲୋକଙ୍କ ପାଇଁ ସେତେ ଭଲ? ଏହାର ଆନ୍ସର ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। କେଉଁ ବର୍ଷ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, 2013 ମସିହାରେ। FAOର ସମ୍ପୂର୍ଣ୍ଣ ରୂପ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ସି, ଖାଦ୍ୟ ଏବଂ କୃଷି ସଂଗଠନ। ଭାରତରେ ଦ୍ୱିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗଠନ ପାଇଁ କେଉଁ କମିଟି ସୁପାରିଶ କରିଥିଲା? ଏହାର ଆନ୍ସର ହେଉଛି option D, Ashok Mehta committee. Public Policy Making Re-examined ପୁସ୍ତକର ଲେଖକ କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ୱାହେଜେଲ ଡୋରର। ଭାରତର କେଉଁ ରାଜ୍ୟ ମାଗଣା ମଧ୍ୟାହ୍ନ ଭୋଜନ ଯୋଜନାର ଏକ ଯୋଜନା ପ୍ରବର୍ତ୍ତନ କଲା, ଯାହା ବହୁତ ଲୋକପ୍ରିୟ ଏବଂ ପ୍ରଭାବଶାଳୀ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି option C, Tamil Nadu. Understanding Public Policy ପୁସ୍ତକର ଲେଖକ କିଏ? ଏହାର ରାଇଟ୍ ଆନ୍ସର ହେଉଛି option D, Thomas R Day. ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ନୀତି ନିର୍ଦ୍ଧାରଣରେ ରାଜନୈତିକ ନୀତି ପ୍ରକ୍ରିୟା ପ୍ରଣାଳୀକୁ ସମର୍ଥନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଲରେନ୍ସ ଲାୟନ।
ନିଷ୍ପତ୍ତି ଗ୍ରହଣର ପାରମ୍ପରିକ ଯୁକ୍ତିଯୁକ୍ତ ଢାଞ୍ଚାର ବିକଳ୍ପ ଭାବରେ ନୀତି ନିର୍ଣ୍ଣୟ ପ୍ରକ୍ରିୟାର ବର୍ଦ୍ଧିତ ମଡେଲ କିଏ ଉପସ୍ଥାପନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାର୍ଲସ ଲିଣ୍ଡବ୍ଲମ୍। ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ନୀତି ନିର୍ଦ୍ଧାରଣରେ ରାଜନୈତିକ ନୀତି ପ୍ରତିକ୍ରିୟା ପ୍ରଣାଳୀକୁ ସମର୍ଥନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲରେନ୍ସ ଲାଇନ୍। ନିଷ୍ପତ୍ତି ଗ୍ରହଣ ପ୍ରାରମ୍ଭିକ ଯୁକ୍ତିଯୁକ୍ତ ଢାଞ୍ଚାର, ସରି, କ୍ୱେଶ୍ଚନ୍ ଡବଲ୍ ହେଇଛି। କେଉଁ ସମ୍ବିଧାନ ସଂଶୋଧନ ଭାରତର ପଞ୍ଚାୟତ ରାଜ ଏବଂ ନଗରପାଳିକା ଅନୁଷ୍ଠାନ ଉପରେ ସାମ୍ବିଧାନିକ ମାନ୍ୟତା ଦେଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 73ତମ ଏବଂ 74ତମ। ଜନସାଧାରଣ ନୀତି କହିଲେ ଯାହା ଦରକାର କରିବାକୁ ଚାହାନ୍ତି ବା ନା ଚାହାନ୍ତି, ଏହି ଉକ୍ତିଟି କିଏ କାହାର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଥୋମସ୍ ଆର୍ଡାଏ। କେଉଁ ବର୍ଷ ଭାରତୀୟ ପରମାଣୁ ଶକ୍ତି ଆୟୋଗ ପ୍ରଥମେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1954 ମସିହା। ଅର୍ଥଶାସ୍ତ୍ର ପୁସ୍ତକ ଲେଖକ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କୌଟିଲ୍ୟ। କେଉଁ ବର୍ଷ ଭାରତୀୟ ପରମାଣୁ ଶକ୍ତି ଆୟୋଗ ପଞ୍ଚାୟତ ଅନୁଷ୍ଠାନରେ ମହିଳାଙ୍କ ପାଇଁ ତଥା ଅଧ୍ୟକ୍ଷ ପଦ ପାଇଁ 33% ସଂରକ୍ଷଣ ପାଇଁ କେଉଁ ଧାରାରେ ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 243 ଘରେ। ପ୍ରୋଗ୍ରାମ ବଜେଟ୍ ବ୍ୟବସ୍ଥା ପ୍ରଥମେ କାହା ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଲଣ୍ଡନ ବା ଅପସନ୍ ଏ, ଲଣ୍ଡନ ଜନସନ୍। କିଏ କହିଛନ୍ତି ଯେ ବ୍ୟବସ୍ଥା ହେଉଛି ସମାଜର ସେହି ଅଂଶ ଯାହା ପ୍ରାକୃତିକ ସହିତ ଜଡ଼ିତ ହୋଇ ମୂଲ୍ୟ ବଣ୍ଟନ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଡେଭିଡ୍ ଏଷ୍ଟନ୍। ଭାରତରେ ଏକ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ ଗଠନ ପାଇଁ କେଉଁ କମିଟି ସୁପାରିଶ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବଳବନ୍ତ ମେହେଟ୍ଟା କମିଟି। କେଉଁ କମିଟି ପଞ୍ଚାୟତ ରାଜ ବ୍ୟବସ୍ଥା ଏକ ଫିଲ୍ଡ ଗୋଟ୍ ବୋଲି ଗ୍ରହଣ କରିବାକୁ ମନା କରିଦେଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଅଶୋକ ମେହତା କମିଟି। ନିଷ୍ପତ୍ତି ନେବାରେ ନିମ୍ନଲିଖିତ ମଧ୍ୟରୁ କିଏ ସୀମିତ ଯୁକ୍ତିଯୁକ୍ତ ବିଷୟରେ କହିଛନ୍ତି? ଏହାର ଆନ୍ସର୍ ହେଉଛି option A, Herbert Simon. I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ତାହାକୁ ଭଲ ଭାବରେ କରେକ୍ସନ୍ କରିପାରିବେ। ଯଦି ଆପଣମାନେ ଏହାକୁ PDF format କିମ୍ବା ପିକ୍ଚର ଫର୍ମାଟ୍ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ ଓଏସ୍ର ଇନଫର୍ମେସନ୍ ପାଇପାରିବେ, ପ୍ରଥମେ ପାଇପାରିବେ। ଧନ୍ୟବାଦ।